ପାକିସ୍ତାନ ଏବଂ ଚୀନର ସମ୍ପର୍କ ଆଗରୁ ଖରାପ। ଖରାପ ଏଇଥିପାଇଁ ଯେ ପାକିସ୍ତାନର ଯେଉଁ ସର୍ବ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ବିଆର୍ଆଇ ପ୍ରୋଜେକ୍ଟରେ ଯେଉଁ ସିପେକ୍ ପ୍ରକଳ୍ପ ରହିଛି, ଏହା ଅନିଶ୍ଚିତତା ବଳୟ ଭିତରକୁ ଠେଲି ହୋଇଯାଇଛି। ଫଳରେ ଏକ ରକମ ଚୀନ ଏବେ ପାକିସ୍ତାନ ଉପରୁ ମୁହଁ ଫେରାଇବା ଆରମ୍ଭ କରିଛି। କିନ୍ତୁ ଏହି ପାକିସ୍ତାନ ଉପରୁ ମୁହଁ ଫେରାଇବା ଯେକୌଣସି ଦେଶ ପାଇଁ କିଛି ବଡ଼ ନୁହଁ, କିନ୍ତୁ ଏହାଦ୍ୱାରା ଜିନପିଙ୍ଗଙ୍କର ଯେଉଁ ସ୍ୱପ୍ନ ରହିଥିଲା ବିଆର୍ଆଇ ପ୍ରୋଜେକ୍ଟ, ଏହା ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯିବା ଜିନପିଙ୍ଗଙ୍କ ଆଡ଼କୁ ଏକ ବୁମେରାଂ ସଦୃଶ୍ୟ ହୋଇଛି ବୋଲି କିଛି ସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଏପରିକି ଅନେକ ଦେଶରେ ଯେଉଁ ବିଆର୍ଆଇ ପ୍ରୋଜେକ୍ଟ କାର୍ଯ୍ୟ କରୁନାହିଁ, ଏଥିପାଇଁ ଯେଉଁ ବ୍ୟାପକ ଅର୍ଥ ନିବେଶ ହୋଇଛି, ଏହା ପାଇଁ ଜିନପିଙ୍ଗଙ୍କ କିଛି ରଣନୀତି ଭୁଲ ରହିଛି ବୋଲି ମଧ୍ୟ ଏବେ ଚାଇନାର ଅନ୍ତରୀଣ ପ୍ରଶାସନ ହୃଦୟଙ୍ଗମ କରିବା ସହ ଆଗାମୀ ଦିନରେ ଜିନପିଙ୍ଗଙ୍କର ଯେଉଁ ତୃତୀୟ କାର୍ଯ୍ୟକାଳ ରହିବ ରାଷ୍ଟ୍ରପତି ପାଇଁ, ଏହା ମଧ୍ୟ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ବୋଲି କିଛି ସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏସବୁକୁ ଯଦି ମିଶାଇ ଦିଆଯାଏ, ତାହେଲେ ଏହା ପ୍ରଶ୍ନ ରହିବ କି ଆଗାମୀ ଦିନରେ ଜିନପିଙ୍ଗ ଚାଇନାର ରାଷ୍ଟ୍ରପତି ହେବେ କି ନାହିଁ, ତାହା ବି ତୃତୀୟ ଥର ପାଇଁ। କାରଣ ପ୍ରଥମ ଥର ଜିନପିଙ୍ଗଙ୍କର ପ୍ରଶଂସା ଚାରିଆଡ଼େ ରହିଥିଲା। ଦ୍ୱିତୀୟ ଥରର ଶେଷାର୍ଦ୍ଧ ଆଡ଼କୁ ବା 2018 ଆଡ଼କୁ ଧୀରେ ଧୀରେ ଚୀନକୁ ଯେଉଁଭଳି ଭାବରେ ବିଭିନ୍ନ ମାମଲା ପାଇଁ ଦୋଷାରୋପ କରାଗଲା, ଏହା କ୍ରମାଗତ 2021 ପର୍ଯ୍ୟନ୍ତ ରହିଛି। ଏହାପରେ ପରେ ତୃତୀୟ ପର୍ଯ୍ୟାୟରେ ସି ଜିନପିଙ୍ଗ ଚାଇନାର ରାଷ୍ଟ୍ରପତି ପୁନର୍ବାର ହେବେ କି ନାହିଁ, ଏ ନେଇ ସଂଶୟ ସୃଷ୍ଟି ହୋଇଥିବା ଯଦିଓ ସର୍ବସାଧାରଣରେ ଆଲୋଚିତ ହେଉନାହିଁ, ତଥାପି କିଛି ସମର୍ଥିତ ସୂତ୍ରରୁ ଏକଥା ଜଣାପଡ଼ି। ତୃତୀୟ କାର୍ଯ୍ୟକାଳ ବା ତୃତୀୟ ରାଷ୍ଟ୍ରପତି କାର୍ଯ୍ୟକାଳ ହେବା ପୂର୍ବରୁ ଜି7 ବୈଠକରେ ତାଇୱାନ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଚାଇନା କରିଛି, ଏହା ଉପରେ ଆଲୋଚନା। ସାଇବର ଯେଉଁ ଅପରାଧ ମାମଲା ରହିଛି, ଏଥିରେ ଚୀନ ହ୍ୟାକରମାନଙ୍କର ସମ୍ପୃକ୍ତି, ଏଭଳି ଏକ ବିଚାରବସ୍ତୁକୁ ନେଇ ଏବେ ପାଶ୍ଚାତ୍ୟ ଦେଶମାନଙ୍କରେ ଚୀନ ବିରୋଧୀ ମନୋଭାବ କ୍ରମାଗତ ଭାବରେ ବଢ଼ି ଚାଲିଛି। ଯଦିଓ ଏହାକୁ ଚୀନ ଖାତିର କରୁନାହିଁ, ତଥାପି ଚୀନର ଅନ୍ତରୀଣ ମାମଲା ଏହା ଉପରେ ଦୃଷ୍ଟି ବନାଇ ରଖିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କି ମାନବାଧିକାର ଉଲ୍ଲଂଘନ ବିଷୟରେ ଚୀନକୁ ଏକଦମ ଦୋଷାରୋପ କରାଯାଉଛି ସାନଝିଆଙ୍ଗ ମାମଲାରେ। ଉଇଗର ମୁସଲମାନମାନଙ୍କ ମାମଲାରେ ଚୀନ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ଖବର। ତେଣୁ ଏସବୁ ମିଶାଇଲେ ଜିନପିଙ୍ଗଙ୍କର ରାଷ୍ଟ୍ରପତିତ୍ୱରେ ବିଭିନ୍ନ ମାମଲା ଏମିତି ସାମ୍ନାକୁ ଆସିଛି, ଯାହାକି ତାଙ୍କୁ ନିଜ ଭିତରେ ବା ଅନ୍ତରୀଣ ଯେଉଁ ସମ୍ବିଧାନ ରହିଛି, ଅନ୍ତରୀଣ ମାମଲା ରହିଛି, ଏଥିରେ ଜିନପିଙ୍ଗଙ୍କର କାର୍ଯ୍ୟକାଳ ପ୍ରତି ଅନେକ ଦ୍ୱନ୍ଦ୍ୱ ଏବେ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। ନିକି ଏସିଆ କଲମନିଷ୍ଟ ଜେ ୱିଲିୟମ ପୋସାକ୍, ତାଙ୍କର କିଛି ଲେଖାକୁ ଯଦି ଉଦ୍ଧୃତ କରାଯାଏ, ତାହେଲେ ଏଥିରେ ସେ ଜିନପିଙ୍ଗଙ୍କ ବିଷୟରେ ଅନେକ ଟିପ୍ପଣୀ କରିଥିବା ଜଣାପଡ଼େ। ତାଙ୍କର ଲେଖା ହିସାବରେ 2019ରେ ହଂକଂର ଯେଉଁ ଆକ୍ଟିଭିଷ୍ଟ ରହିଛନ୍ତି, ପ୍ରଦର୍ଶନକାରୀ ରହିଛନ୍ତି, ତାଙ୍କୁ ଗିରଫ କରାଯିବା ହିଁ ପ୍ରଥମ ଚୀନର ଏକ ବଡ଼ ଭୁଲ ରହିଥିଲା ବୋଲି ସେ ଚିନ୍ତା କରିଛନ୍ତି। କାରଣ 2019ରେ ହଂକଂ ଆକ୍ଟିଭିଷ୍ଟ ଜୋସୁଆ ବୋଙ୍ଗକୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ 10 ବର୍ଷ ପାଇଁ ଜେଲକୁ ପଠାଇ ଦିଆଯାଇ ହଂକଂ ଉପରେ ଏକଚାଟିଆ କାରବାରକୁ ଜାହିର କରିଦେଇଛି ଚୀନ ପ୍ରଶାସନ ଏବଂ ଏହା ମଧ୍ୟ ହଂକଂ ଏହାକୁ ବିରୋଧ କରିଚାଲିଛି। ଅନ୍ୟପଟେ ତାଇୱାନକୁ କବ୍ଜା କରିବା ପାଇଁ ଯେନତେନ ପ୍ରକାରଣର ଜିନପିଙ୍ଗଙ୍କ କାର୍ଯ୍ୟକଳାପକୁ ମଧ୍ୟ ପାଶ୍ଚାତ୍ୟ ଦେଶମାନେ ବିରୋଧ କରିଛନ୍ତି ଏବଂ ଖୋଦ୍ ତାଇୱାନ ମଧ୍ୟ ଏହାକୁ ବିରୋଧ କରିଛି। ଫଳରେ ଏକ ବିଶୃଙ୍ଖଳିତ ପରିବେଶ ଜନ୍ମ ଦିଆଯାଇଛି। ସେପଟେ ଭାରତ ସହ ସୀମା ବିବାଦ ଏବଂ ହଂକଂ ତାଇୱାନ ମାମଲା ଉଭୟ ମିଳିମିଶି ଚୀନର ଭାବମୂର୍ତ୍ତିକୁ ଖରାପ କରିଦେଇଛି। ଏବଂ ସେପଟେ ସବୁଠୁ ବଡ଼ କଥା ହେଲା, ବିଆର୍ଆଇ ପ୍ରୋଜେକ୍ଟରେ ଯେଉଁ ନିବେଶ ରହିଛି, ଏହି ନିବେଶ ଅନୁପାତରେ ଏହି କାର୍ଯ୍ୟ ଆଗେଇ ପାରୁନାହିଁ। ବିଭିନ୍ନ ଦେଶରେ ଏବେ ବିଆର୍ଆଇ ପ୍ରୋଜେକ୍ଟକୁ ଶକ୍ତ ଧକ୍କା ମିଳିବା ଆରମ୍ଭ ହୋଇଛି। ମ୍ୟାଁମାରରେ ମଧ୍ୟ ବିଆର୍ଆଇ ପ୍ରୋଜେକ୍ଟକୁ ଏକ ଅନିଶ୍ଚିତତା ବଳୟ ଭିତରକୁ ଛାଡ଼ିଦେବା ପାଇଁ ବାଧ୍ୟ ହୋଇଛି ଚୀନ। କାରଣ ଏଥିରେ ଜନବିରୋଧୀ ଆନ୍ଦୋଳନ ସେନାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏଥିରେ ଚୀନ ବିଛାଇଥିବା ଗ୍ୟାସ୍ ଏବଂ ତୈଳ ପାଇପଲାଇନ୍, ଯାହାକି ଅନେକ ଟଙ୍କା ନିବେଶ କରିଥିଲା ଚୀନ, ଏଥିରେ କାର୍ଯ୍ୟ ହୋଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା, ଏଥିସହିତ ସମ୍ପୃକ୍ତ କମ୍ପାନୀମାନେ ଏବେ ମ୍ୟାଁମାର ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରିସାରିଲେଣି ବୋଲି ଏକ ଖବର ଆସିବା ପରେ ଚୀନ ପ୍ରଶାସନ ଏ ଦିଗରେ ବ୍ୟାପକ ଚିନ୍ତା କରୁଛି। ସେପଟେ କରୋନା ସମୟରେ ଅଷ୍ଟ୍ରେଲିଆ ଏବଂ ଚୀନର ଯେଉଁ ବ୍ୟାପାରିକ ଯୁଦ୍ଧ ଆରମ୍ଭ ହୋଇଥିଲା, ଖାସ କରି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଏକ ଯୁଦ୍ଧଖୋର ଲୋକ ବୋଲି ପ୍ରକାଶ କରିଥିଲେ ଜିନପିଙ୍ଗ। ଏବଂ ସବୁଠୁ ବଡ଼ କଥା ହେଲା, ଏମାନଙ୍କ ମଧ୍ୟରେ ଯେଉଁ ଟଙ୍କା ଲେଣଦେଣର ବା ବ୍ୟାପାରିକ ଯୁଦ୍ଧ ହୋଇଥିଲା, ଏହାକୁ ମଧ୍ୟ ଜିନପିଙ୍ଗ ଆଡ଼େଇ ଦେଇ ଯାଇଥିଲେ। ଫଳରେ ଚୀନ ପାଖକୁ ଆସୁଥିବା ଅନେକ ବ୍ୟାପାର ବା ଅନେକ ଟଙ୍କାରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଏହାକୁ ନେଇ ମଧ୍ୟ ଚୀନର ଅନ୍ତରୀଣ ପ୍ରଶାସନ ଜିନପିଙ୍ଗଙ୍କ ଉପରେ କ୍ଷୁବ୍ଧ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଏସିଆରେ ବ୍ୟାପକ ଦେଶ ସହ ଚୀନ ଏବେ ଖରାପ ସମ୍ପର୍କ ସୃଷ୍ଟି କରିଛି। ଏହା କୁହାଯାଉ, ଦକ୍ଷିଣ ଏସିଆର ଅନେକ ଦେଶ ଏବେ ଚୀନ ଠାରୁ କରଛଡ଼ା ଦେବା ଆରମ୍ଭ କରିଦେଇଛନ୍ତି। ସେପଟେ ଜୋ ବାଇଡେନ କ୍ୱାଡ ଦେଶ ସହ ମିଶି ଚୀନର ବିରୋଧ କରିବା ଆରମ୍ଭ କରିଛନ୍ତି। ଆହୁରି ମଧ୍ୟ ଦକ୍ଷିଣ ଏସିଆର କିଛି ଦେଶ ଏବେ ଚୀନ ଛାଡ଼ି କ୍ୱାଡ ଦେଶରେ ସମ୍ପୃକ୍ତ ହେବା ପାଇଁ ଆଗ୍ରହ ପ୍ରକାଶ କରିସାରିଲେଣି। ଏସବୁ ଭିତରେ ଦକ୍ଷିଣ କୋରିଆ ସହ ଚୀନର ଯେଉଁ ଉତ୍ତମ ସମ୍ପର୍କ ରହିଥିଲା 2018 ପରଠୁ, ତାହା ମଧ୍ୟ ଖରାପ ହେବା ଆରମ୍ଭ ହୋଇଗଲାଣି। ସଫ୍ଟ ପାୱାର ଡେଭଲପମେଣ୍ଟରେ ଆମେରିକା ଚୀନରେ ଯେଉଁ ନିବେଶ କରିବାର ଥିଲା, ଚୀନ ଏବଂ ଆମେରିକାର ସମ୍ପର୍କ ଏତେ ତିକ୍ତତା ଆଡ଼କୁ ଗତି କଲାଣି ଯେ ଏବେ ଆମେରିକା ଏଭଳି ଏକ ପ୍ରକଳ୍ପରୁ ନିଜକୁ ଦୂରେଇ ନେଇଛି। ଫଳରେ ଘୋର ଆର୍ଥିକ କ୍ଷତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନର ଯେଉଁ ପ୍ରତିଛବି ରହିଛି, ଏହା କ୍ଷୁଣ୍ଣ ହେବାର ସନ୍ଦର୍ଭରେ ଜିନପିଙ୍ଗଙ୍କର କାର୍ଯ୍ୟକାଳକୁ ଏବେ ଅନ୍ତରୀଣ ପ୍ରଶାସନ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ ହୋଇଛି। ତେଣୁ ଏଠୁ ଚିନ୍ତା କରାଯାଉଛି କି ଆଗାମୀ ତୃତୀୟ ବର୍ଷର ରାଷ୍ଟ୍ରପତିତ୍ୱ କାର୍ଯ୍ୟକାଳ ଜିନପିଙ୍ଗଙ୍କ ଭାଗ୍ୟରେ ଲେଖା ହୋଇଛି ନା ନାହିଁ। ଏନେଇ ଏକ ରିପୋର୍ଟ ଭିନ୍ନ ଭିନ୍ନ ଧରଣରେ ପ୍ରକାଶ ପାଉଥିଲେ ବି ଆଗକୁ ଚାଲି ଜଣାପଡ଼ିବ ଯେ ଚୀନ ଏବଂ ସି ଜିନପିଙ୍ଗଙ୍କର ଭାଗ୍ୟ କେମିତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।